ଦର୍ଶକ ବନ୍ଧୁ, Vet Health Plus dedicated to livestock farmer YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଆଇ ଆର୍ଟିଫିସିଆଲ ଇନସେମିନେସନ୍ ବା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଏନିମଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ବା ପ୍ରାଣୀ ସମ୍ପଦ ବିକାଶ ବିଭାଗର ଏକ ଫ୍ଲାଗସିପ୍ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହାଦ୍ୱାରା କୃତ୍ରିମ ଉପାୟ ବା ଆର୍ଟିଫିସିଆଲ ମେଥଡ଼ରେ ୱିଦାଉଟ୍ ବୁଲ୍ ବା ବିନା ଷଣ୍ଢରେ ନିଜ ପାଖରେ ଥିବା ଗାଈମାନଙ୍କ ଠାରୁ ଉନ୍ନତ ମାନର ଉଚ୍ଚଗୁଣ ସମ୍ପନ୍ନ ବାଛୁରୀ ପାଇବା ଚାଷୀ ଭାଇମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମଟିକୁ ଆମ ଦେଶରେ ସରକାରୀ ଭାବରେ ଆରମ୍ଭ କରି କାର୍ଯ୍ୟକାରୀ କରାଯାଇ ଆସୁଥିଲା। ଧୀରେ ଧୀରେ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ଫଳରେ ଏହା ଭାରତୀୟ ଗୋପାଳକ ତଥା ଦୁଗ୍ଧ ଚାଷୀମାନଙ୍କ ଦ୍ୱାରା ବେଶ ଆଦର ହେବାରେ ଲାଗିଲା। କିନ୍ତୁ ଏହାଦ୍ୱାରା ଦେଶର ମାତ୍ର 30% ଗାଈମାନଙ୍କୁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମରେ କଭର କରାଯାଇପାରିଲା। ବାକି 70% ଗାଈମାନଙ୍କୁ ବିଭିନ୍ନ କାରଣରୁ କୃତ୍ରିମ ପ୍ରଜନନ କରିବା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଏହି ବାକି 70% ଗାଈମାନଙ୍କୁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମରେ ସାମିଲ କରିବା ସହିତ ଦେଶୀ ଗାଈମାନଙ୍କର ସଂରକ୍ଷଣ, ଉନ୍ନତିକରଣ, ଦୁଗ୍ଧ ଉତ୍ପାଦିକା କ୍ଷମତା ଆଦି ବୃଦ୍ଧି ଲକ୍ଷ୍ୟ ନେଇ ଭାରତ ସରକାରଙ୍କର Animal Husbandry and Dairying Department ଦ୍ୱାରା 2014 ମସିହାରେ ରାଷ୍ଟ୍ରୀୟ ଗୋକୁଳ ମିଶନ, 2019-20 ଓ 2021ରେ ଜାତୀୟ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ବା ନ୍ୟାସନାଲ ଆର୍ଟିଫିସିଆଲ ଇନସେମିନେସନ ପ୍ରୋଗ୍ରାମ ଆଦି ହାତକୁ ନିଆଯାଇଅଛି। ତ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଆମ ଦେଶରେ ବିଭିନ୍ନ ରାଜ୍ୟରେ ଥିବା ଦେଶୀ ଗାଈମାନଙ୍କର ସଂରକ୍ଷଣ, ଉନ୍ନତିକରଣ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ଆଦି ପାଇଁ ଥରପାରକର, ସାହିୱାଲ, ଗିର୍, ରେଡ୍ ସିନ୍ଧି, ସିବି ଆଦି ଜାତିର ଉଚ୍ଚଗୁଣ ସମ୍ପନ୍ନ ସିମେନ୍ ବ୍ୟବହାର କରି ଗାଈମାନଙ୍କୁ କୃତ୍ରିମ ପ୍ରଜନନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ମାତ୍ର କୃତ୍ରିମ ପ୍ରଜନନ କରାଇବା ପୂର୍ବରୁ ଦୁଗ୍ଧ ଚାଷୀମାନେ ଉକ୍ତ ବ୍ରିଡ୍ମାନଙ୍କ ବିଷୟରେ କିଛି ଜାଣିବା ନିହାତି ଦରକାର। ତେଣୁ Vet Health Plus dedicated to livestock farmer ଏକ ଭିନ୍ନ ପ୍ରୟାସ କରି ଉକ୍ତ ବ୍ରିଡ୍ମାନଙ୍କ ବିଷୟରେ ସବିଶେଷ ବିବରଣୀ, ଯଥା ସେମାନଙ୍କର ଉତ୍ପତ୍ତିସ୍ଥଳୀ ବା ମୂଳ ବାସସ୍ଥାନ, ଶାରୀରିକ ଗଠନ, ଉତ୍ପାଦିକା କ୍ଷମତା, ସ୍ୱତନ୍ତ୍ରତା ଆଦି ଉପରେ ସ୍ୱତନ୍ତ୍ର ଭିଡ଼ିଓମାନ ପ୍ରସ୍ତୁତ କରିବାକୁ ଯାଉଛି। ଏହା ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା ଓ ବିଶ୍ୱାସ। ଉକ୍ତ ଭିଡ଼ିଓମାନ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଆମ୍ଭେ ଥରପାରକର ନାମକ ଏକ ଉନ୍ନତ ଦେଶୀ ପ୍ରଜାତିର ସୁନ୍ଦର ଗାଈ ବିଷୟରେ ଆଲୋଚନା କରିବା। ଆସନ୍ତୁ, ପ୍ରଥମେ ଉକ୍ତ ଥରପାରକର ଜାତିର ଗାଈମାନଙ୍କର ଅରିଜିନ୍ ବା ଉତ୍ପତ୍ତିସ୍ଥଳୀ ବିଷୟରେ ଜାଣିବା। ଥରପାରକର ଗାଈମାନଙ୍କର ଉତ୍ପତ୍ତିସ୍ଥଳୀ ସାଧାରଣତଃ ଆମ ଦେଶରେ ଥିବା ରାଜସ୍ଥାନର ଜୈସଲମେର, ଯୋଧପୁର, ସିରୋହି, ଜାଲେର, ବାଡ଼ମେର ଆଦି ଅଞ୍ଚଳରେ ବୋଲି ଜଣାଯାଇଛି। ଏହି ସ୍ଥାନ ଗୁଡ଼ିକ ରାଜସ୍ଥାନର ଥର ମରୁ ଅଞ୍ଚଳରେ ଆସିଥାଏ। ଏଥିପାଇଁ ଏହି ବ୍ରିଡର ନାମକରଣ ଉକ୍ତ ଥର ମରୁଭୂମି ଅଞ୍ଚଳ ଅନୁସାରେ ଥରପାରକର ରଖାଯାଇଛି। ଆପଣମାନେ ଜାଣନ୍ତି, ଉକ୍ତ ଥର ଅଞ୍ଚଳରେ ତାପମାତ୍ରା ଖରାଦିନେ 52 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହୋଇଥାଏ ଓ ଶୀତଦିନେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଖସିଯାଇଥାଏ। ତେଣୁ ଥରପାରକର ବ୍ରିଡର ଗାଈ ଏଥିପାଇଁ ସବୁ ଜଳବାୟୁରେ ନିଜକୁ ଖାପ ଖୁଆଇପାରେ। ଏହା ଭାରତର ଶୀର୍ଷ ପାଞ୍ଚଟି ମୁଖ୍ୟ ଦୁଗ୍ଧ ଉତ୍ପାଦନ କରୁଥିବା ଗାଈମାନଙ୍କ ମଧ୍ୟରୁ ଗୋଟିଏ। It is a dual purpose and disease resistance cattle breed. ଏହାକୁ ଉଭୟ ଦୁଗ୍ଧ ଏବଂ ଭାରବାହୀ ପଶୁ ରୂପେ ଆମ ଦେଶରେ ବ୍ୟବହାର କରାଯାଇଥାଏ। ଏହାକୁ ମଧ୍ୟ ବିଭିନ୍ନ ସ୍ଥାନରେ ହ୍ୱାଇଟ୍ ସିନ୍ଧି, କଚ୍ଚି କିମ୍ବା ଥର୍ ବୋଲି କୁହାଯାଇଥାଏ। ଆସନ୍ତୁ, ଉକ୍ତ ବ୍ରିଡର ଟିପିକାଲ କ୍ୟାରେକ୍ଟରିଷ୍ଟିକ୍ ବା ମୁଖ୍ୟ ଗୁଣ ବିଷୟରେ ଜାଣିବା। ଏମାନଙ୍କର ରଙ୍ଗ ସାଧାରଣତଃ ଧଳା କିମ୍ବା ଧୂସର ରଙ୍ଗର ହୋଇଥାଏ। ଏହି ଗାଈମାନଙ୍କର ରଙ୍ଗ ଶୀତଦିନେ ବେଶୀ ଗାଢ଼ା ଦେଖାଯାଇଥାଏ। ଏମାନଙ୍କର ମଥା ମଧ୍ୟମ ଏବଂ ଆଗପଟ ଓସାରିଆ ଓ ସମତଳ। ଆଖିଗୁଡ଼ିକ ଉଜ୍ଜଳ। ଦୁଇ ଆଖି ମଧ୍ୟରେ ଥିବା ଚମଡ଼ା କୁଞ୍ଚ କୁଞ୍ଚ ହୋଇଥାଏ। ଆଖି ପତା ଉପରେ ଏକ କଳା ରଙ୍ଗର ଛୋଟ ରିଙ୍ଗ ଥାଏ। ଏହା ବହୁତ ସୁନ୍ଦର ଦେଖାଯାଇଥାଏ। ଶିଙ୍ଗ ଛୋଟ ଓ ଉପରକୁ ଉଠିଥାଏ। ଏହି ଗାଈମାନଙ୍କର ଉଚ୍ଚତା 138 ସେଣ୍ଟିମିଟର ଓ ଓଜନ 350 କେଜି ହୋଇଥାଏ। ଷଣ୍ଢମାନଙ୍କର ଉଚ୍ଚତା ଓ ଓଜନ ଗାଈମାନଙ୍କ ଠାରୁ ଅଧିକ ହୋଇଥାଏ। ଏମାନଙ୍କର ହାରାହାରି ଆୟୁଷ 25 ବର୍ଷ ଏବଂ ଦୈନିକ 8ରୁ 10 ଲିଟର କ୍ଷୀର ପ୍ରଦାନ କରିଥାନ୍ତି ଏବଂ ପ୍ରତ୍ୟେକ ଲାକ୍ଟେସନରେ 2000 ଲିଟର କ୍ଷୀର ଦେଇଥାନ୍ତି। ଏହି ଗାଈମାନଙ୍କର ଦାମ ସେମାନଙ୍କର ବୟସ, ଦୁଗ୍ଧ ଦେବାର କ୍ଷମତା, ଲାକ୍ଟେସନ୍ ଷ୍ଟାଟସ୍, ପ୍ରେଗନେନ୍ସି ଷ୍ଟାଟସ୍ ଆଦି ଉପରେ ନିର୍ଭର କରିଥାଏ। ତେବେ 4 ବର୍ଷର ଦିନକୁ 11 ଲିଟର କ୍ଷୀର ଦେଉଥିବା ଏକ ସୁସ୍ଥ ଥରପାରକର ଗାଈର ମୂଲ୍ୟ 45,000ରୁ 50,000 ଟଙ୍କା ମଧ୍ୟରେ ହୋଇଥାଏ ଓ ଥରପାରକର ଷଣ୍ଢର ଦାମ ପାଖାପାଖି 70,000 ଟଙ୍କା ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଖରେ ଥିବା ଦେଶୀ ଜାତିର ଗାଈମାନଙ୍କୁ ଥରପାରକର ଜାତିର ସିମେନ୍ ମାଧ୍ୟମରେ ଆର୍ଟିଫିସିଆଲ ଇନସେମିନେସନ୍ ବା କୃତ୍ରିମ ପ୍ରଜନନ କରିବା ପାଇଁ ଅନୁରୋଧ। ଫଳରେ ଦେଶୀ ଜାତିର ଗାଈମାନଙ୍କର ସଂରକ୍ଷଣ, ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ଦେଶର ଦୁଗ୍ଧ ଉତ୍ପାଦନ ବଢ଼ି ସରକାରଙ୍କର ଉଦ୍ଦେଶ୍ୟ ସଫଳ ରୂପାୟନ ହୋଇପାରିବ ବୋଲି ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।